ହନୁ ମଲାବେଳେ ସତ କହେ।
ସୁରଙ୍କ ଅଭିଯୋଗରେ ମୋହର ଲଗାଇଲେ କି ନିରଞ୍ଜନ? କଂଗ୍ରେସ ସଭାପତି କିଏ ହେବ ତା ନବୀନ ବାବୁ ସ୍ଥିର କରିବେ ବୋଲି କହି ଚର୍ଚ୍ଚାକୁ ଆସିଥିଲେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ଆଉ ତାଙ୍କ ଅଭିଯୋଗକୁ ନେଇ ସୁରଙ୍କୁ କାରଣ ଦର୍ଶାଅ ନୋଟିସ୍ ନିରଞ୍ଜନ ଦେଇଥିଲେ ହେଁ ହନୁ ମଲାବେଳେ ସତ କହିଛି ବୋଲି କହି ଆହୁରି ବଡ଼ ବିତର୍କ ସୃଷ୍ଟି କରିଛନ୍ତି ଖୋଦ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଥିଲେ, କଂଗ୍ରେସର ସଭାପତି କିଏ ହେବ ତାହା ନବୀନ ବାବୁ ସ୍ଥିର କରନ୍ତି। ଆଉ ଏକଥା ପୂର୍ବରୁ ପିସିସି ସଭାପତି ପଦବୀରୁ ବିଦା ହେବା ପରେ ଜୟଦେବ ଜେନା ଓ ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଆଉ ସେ କହିଥିବା କଥା କିଛି ନୂଆ ନୁହେଁ ବୋଲି ସୁର କହିଥିଲେ। ତେବେ ନିରଞ୍ଜନ କହିଛନ୍ତି, ସେ କେବେ ଏହା କହିନାହାନ୍ତି ଆଉ ଜୟଦେବ ବାବୁ କହିଥିବା କଥା ସେ ଜାଣିନାହାନ୍ତି। ହେଲେ ସୁରଙ୍କ ରୋକଠୋକ ଜବାବ, ଉତ୍ତର ଦେଇସାରିଛି, ଯାହା କରିବାର ଅଛି କର।
କ୍ଷମା ପ୍ରାର୍ଥନା କ'ଣ ମୁଁ କରିଛି ଯେ କ୍ଷମା ପ୍ରାର୍ଥନା କରିବି? ମୁଁ କ'ଣ ମର୍ଡ଼ର କରିଛି ନା କାହା ଚୋରି କରିଛି ନା କ'ଣ ଡକାୟତି କରିଛି ନା କ'ଣ କାହାର ଖାଇଯାଇଛି ନା ମୁଁ ବେପାର କରୁଛି ଯିବି ତାଙ୍କୁ ତେଲଇବା ପାଇଁ?
ମୁଁ ତ କେବେ କହିନାହିଁ, ଜୟଦେବ କହିଛନ୍ତି କି ନାହିଁ ମୁଁ ଜାଣିନାହିଁ। ତେଣୁ ସେସବୁ କଥାରୁ କ'ଣ ମିଳିବ? ସିଏ ତ କହିଛନ୍ତି, ଏବେ ତାଙ୍କୁ ମଗାଇଛି।
ସେପଟେ କଂଗ୍ରେସକୁ ବିଜେଡିର ବି ଟିମ୍ ବୋଲି ବିରୋଧୀ ସବୁବେଳେ କହି ଆସୁଥିବା ବେଳେ ଏଥିରେ ଏକ ପ୍ରକାର ମୋହର ଲଗାଇଛନ୍ତି କଂଗ୍ରେସ ଦଳର ନେତା। ହେଲେ ସୁରଙ୍କୁ ପିସିସି ତରଫରୁ ନୋଟିସ୍ ପଛରେ ବଡ଼ ଯୋଜନା ଥିବା କୁହାଯାଉଛି। ସେପଟେ ଆକ୍ସନ ଏଆଇସିସି ନେବ କହି ପିସିସି ମୁଖିଆ କାମ ସାରିଦେଇଥିବା ବେଳେ ଜବାବ ରଖିଛନ୍ତି ସୁର।
ମୁଁ ଯାହା ଲେଖିଛି ଆପଣଙ୍କର ଆଗରୁ ଏଇ ଏଇ ଘଟଣା ସବୁ ଘଟିଛି, ହଉ ଘଟିଛି, ସେଇଆକୁ ଉଦାହରଣ ଦେଇ ମୁଁ ଯେଉଁଟା କହିଛି ସେଇଟା ବିଶେଷ କିଛି ମାନେ ଗୁରୁତ୍ୱର ନୁହଁ, କହୁ କହୁ କହିଦେଇଛି। ଯଦି ଏଥିରେ ଆପଣ ସନ୍ତୁଷ୍ଟ ରେଡ଼ି, ନହେଲେ ମଧ୍ୟ ରେଡ଼ି।
ଆପଣଙ୍କ ନୋଟିସ୍ ଦିଲ୍ଲୀ ଯିବ, ଯୋଉଟା ଆପଣ ପଠେଇଛନ୍ତି
ସେ ସୋନିଆ ଗାନ୍ଧୀଙ୍କ ପାଖକୁ ଯାଉ, ଖାତିର ନାହିଁ।
କଥାଟା କ'ଣ ପୁଣି ପ୍ରକୃତ କଥାଟା ସିଏ କହିଛନ୍ତି, ପିସିସି ମାଗିଛି, ଆଉ ପ୍ରକୃତ ପୁଣି ଆଉ ଭିତରେ କ'ଣ ରହିଲା?
ସାର୍, ଏଇ ଯୋଉ ବୈଠକ ଚାଲିଛି, ବୈଠକରେ କଣ ନିର୍ଯାସ ବାହାରିବ ଆପଣ ଭାବୁଛନ୍ତି?
ନିର୍ଯାସ ଯାହାହେଲେ ବାହାର କରିବେ, ନିର୍ଯାସ ବାହାର କରିବା ପାଇଁ ତ ଆସିଛନ୍ତି ଏଠି, ସେମିତି ଭେଟୁଛନ୍ତି।
ସୁରଙ୍କ ଉପରେ ସାର୍ ହବ କାର୍ଯ୍ୟାନୁଷ୍ଠାନ?
ହଁ,
ସୁରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ ତାଙ୍କର ଏ ମନ୍ତବ୍ୟ ପାଇଁ?
ସେ କଥା ମୁଁ କହିପାରିବିନି, କାହିଁକିନା ସିଏ MLA। ତାଙ୍କ କ'ଣ କହିଲେ? ଚିଠିଟା କରିଲେ ନିଷ୍ପତ୍ତି ତ ମୁଁ ନେଇପାରିବିନି ନା। ଆଇଦର ଡିସିପ୍ଲିନ କମିଟି ନେବ, ସେ AICC member, ସିଏ MLA, AICC କରିବ।
ଅନ୍ୟପଟେ ରାଜ୍ୟ କଂଗ୍ରେସର ସଭାପତି କିଏ ହେବ ତାକୁ ନେଇ ଦ୍ୱିତୀୟ ଦିନ ପାଇଁ କଂଗ୍ରେସ ଭବନରେ ମାନସ ମନ୍ଥନ ହୋଇଛି। ରାଜ୍ୟ ପ୍ରଭାରୀ ଚେଲା କୁମାର ଦଳୀୟ ନେତାଙ୍କୁ ଡାକି ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଆଉ ଏସବୁ ଭିତରେ ଜଣେ ବିଧାୟକଙ୍କୁ ସଭାପତି କରିବା ପାଇଁ ଦଳରେ ଦାବି ହୋଇଛି।
ନିଶ୍ଚିତ ଭାବରେ ମୋର ମତ ବି ବାହିନୀପତି ବାବୁ ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି, କାହିଁକିନା ଯେଉଁମାନେ ବିଧାୟକ ହେଇକରି ଆସିଛନ୍ତି ସେମାନଙ୍କର ସଂଗଠନ ସୁଦୃଢ଼ ଅଛି ଏବଂ ତାଙ୍କର ନିର୍ବାଚନ ମଣ୍ଡଳୀ ମଧ୍ୟ ସୁଦୃଢ଼ ଅଛି, କାହିଁକିନା ଲୋକ ତାଙ୍କୁ ବିଶ୍ୱାସ କରୁଛନ୍ତି ଦଳବଳ ନିର୍ବିଶେଷରେ, ଲୋକଙ୍କ ହିସାବରେ ଏବଂ ଦଳ ଉପରେ ଲୋକ ଯେହେତୁ ବିଶ୍ୱାସ ଭରସା ରଖିଛନ୍ତି, ତାଙ୍କ ଭିତରୁ ହେଲେ ଭାବୁଛି ଓଡ଼ିଶାରେ ଭଲ ସଂଗଠନ ହେଇପାରିବ।
ସଭାପତି ଚୟନ ପୂର୍ବରୁ କଂଗ୍ରେସରେ ବଡ଼ ଧରଣର ତୁ ତୁ ମେ ମେ। ଆଉ ଏପରି ସ୍ଥିତିରେ ଅଣ୍ଟା ଭାଙ୍ଗି ଯାଇଥିବା ରାଜ୍ୟ କଂଗ୍ରେସ ପୁଣି ଥରେ ଅଣ୍ଟା ସଳଖ କରି ଛିଡ଼ା ହୋଇପାରିବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।